ଜାଗାଟା କେମିତି ଲାଗୁଛି? ବହୁତ ବଢ଼ିଆ ଜାଗା, ବ୍ୟୁଟିଫୁଲ୍ ଜାଗା। ଫ୍ରେଣ୍ଡସ୍, ଯେଉଁମାନେ ଏଇ ପାଖାପାଖି ରହୁଛନ୍ତି, ନ୍ୟୁୟର୍କ, ନ୍ୟୁ ଜର୍ସି, ପେନ୍ସିଲଭାନିଆ କି ପାଖ ବଡ଼ ଷ୍ଟେଟ୍, ଯଦି ଇଆଡ଼େ ଆସୁଛନ୍ତି, ଏଇ ଜାଗାଟାକୁ ଆସନ୍ତୁ। Jim Thorpe, Pennsylvania, it's a beautiful place. ଆପଣ ଏଠି ଦେଖିପାରିବେ କ'ଣ କ'ଣ ଜିନିଷ ଦେଖିପାରିବେ ମୁଁ କହୁଛି। ଆଉ ନ୍ୟାଚୁରାଲ୍ ରିଭର ୱାଟର ଯାଇଛି, ଆସିକି ବସିକି ପିକନିକ୍, ଯଦି ଖାଇବା ଆଣିଥିବେ ବସିକି ଟାଇମ୍ ପାସ୍ କରିବେ। ଯଦି ଛୁଆମାନେ ଟ୍ରେନ୍ ରାଇଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଟ୍ରେନ୍ ଟିକେଟ୍ଟେ ନେଇକରି ଟ୍ରେନ୍ ରାଇଡ଼୍ କରିବେ। ଆଉ ଫଲ୍ ଟାଇମ୍ରେ ଆସିଲେ ମାନେ ବ୍ୟୁଟିଫୁଲ୍ ପିକ୍ଚର ସବୁ ନେବେ, ଚାରିଆଡ଼େ ସିନିକ୍ ବ୍ୟୁଟିଫୁଲ୍ ପିକ୍ଚର। ଆଉ ଗୋଟେ ସ୍ମଲ୍ ସିଟି ଅଛି, ଆଗରେ ମୁଁ ଗଲେ ଦେଖେଇବି ସେ ସିଟିରେ ସବୁ କ'ଣ ଅଛି। ସେ ସେମ୍ ଜିମ୍ ଥର୍ପେର ଡାଉନ୍ ଟାଉନ୍, ମାନେ ଛୋଟ ସହରଟାରେ କ'ଣ କ'ଣ ସବୁ ଅଛି। ସୋ ତା ଭିତରକୁ ଯିବା। ତାର ଗୋଟେ ଇନଫର୍ମେସନ୍ ସେଣ୍ଟର ଅଛି, ଭିଜିଟର ଇନଫର୍ମେସନ୍ ସେଣ୍ଟର। ଆଉ ଭଲ ଜାଗାଟା। ଆମେ ଯଦି ସୁତି ଗୋଟେ ଆଣିଥାନ୍ତୁ, ତାହେଲେ ମାଛ ମାରିଥାନ୍ତୁ ଏଠି। ଆରେ ପିଲେ, ମାଛ ମାରିବା କିରେ? ଜେନି, ବି କେୟାରଫୁଲ୍। ତମେ ମାନେ କ'ଣ କରୁଛ? କ'ଣ କରୁଛ? ଆଁ, କ'ଣ କରୁଛ? କ'ଣ କରୁଛ ତମେ? ରକ୍ ଫୋପାଡୁଛ? ଆମେ ଛୁଆ ଦିନେ ଫୋପାଡୁଛୁ। ମୁଁ ତମକୁ ଦେଖାଉଛି କେମିତି ରକ୍ ଥ୍ରୋ କରନ୍ତି। ୱାଓ, ଟ୍ରେନ୍ ଯାଉଛି, ଟ୍ରେନ୍, ଟ୍ରେନ୍। ଏଇଟା ମାଲ ଗାଡ଼ିଟା ନା କ'ଣ, ନା ପାସେଞ୍ଜର କାରଟା? ଓ, ଛୁଆମାନେ ସବୁ ବସିଛନ୍ତି। ହଁ, ଆମେ ବି ଯିବା ଏଥିରେ ବସିକିରି ମା ଜଙ୍ଗଲ ଭିତରେ ବୁଲିବା ଟ୍ରେନରେ ଟିକେ। ମଜା ଆସିଗଲା ଏଠିକାର ଟ୍ରେନ୍ ଦେଖିକି। ଖୋଲାମେଲା ଟ୍ରେନ୍, ଟୁରିଷ୍ଟ ଟ୍ରେନ୍ ସବୁ ଜଙ୍ଗଲ ଜାଗାରେ ବୁଲିବା ପାଇଁ ଯୋଉ ଜାଗାଟା ହେଇଛି। ଏଠି ଆମେ ଗାଡ଼ି ପାର୍କିଂ କଲୁ। $8 ହେଉଛି ଫ୍ଲାଟ୍ ପାର୍କିଂ। ଏଇ ଜାଗାଟା ହେଉଛି Jim Thorpe, Pennsylvania. It's a beautiful place, specially if you come in fall time. ଏଇ ପର୍ଟିକୁଲାର ଜାଗାର ମୁଁ ମାଉଣ୍ଟେନର ଚାରିପଟେ ମାଉଣ୍ଟେନ୍ ଆଉ କେମିତି ତାର ଭ୍ୟୁ, ଏବେ ତାକୁ ଟିକେ କ୍ୟାମେରାକୁ ବୁଲେଇକିରି ଦେଖାଉଛି ଆପଣମାନଙ୍କୁ। ଚାରିପଟେ ମାଉଣ୍ଟେନ୍, ମାଉଣ୍ଟେନର ସାଇଡ଼ରେ ଗୋଟେ ରାସ୍ତା ଯାଇଛି, ସ୍ମଲ୍ ସିଟି। ଏପଟେ ସାଇଡ଼ଟା ହେଉଛି ଗୋଟେ ମାଉଣ୍ଟେନ୍, ସାଇଡ଼ରେ ଗୋଟେ ରିଭର ଯାଇଛି। ଆଉ ରିଭରଟା ମାନେ ପାଣି ସବୁ କୁଳୁ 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 କରିକି ଯାଉଛି। ୱାଓ, କେତେ ସୁନ୍ଦର! It's a beautiful place. ବହୁତ ବଢ଼ିଆ ଲାଗୁଛି। ପାଣି ବି ଯାଉଛି। ଫଲ୍ ଟାଇମ୍ରେ ଏ ଜାଗା କେମିତି ମାନେ ଦେଖିବା ପାଇଁ ପୁରା ଏକଦମ ବଢ଼ିଆ ଥିବ। ଏବେ ପୁରା ଗ୍ରିନେରୀ, ଜଙ୍ଗଲ ଜଙ୍ଗଲ। ଲୋକ ସବୁ ଆସୁଛନ୍ତି, ପାଣି କୂଳରେ ବସି ଦେଖୁଛନ୍ତି। ସାଇଡ଼ରେ ଟ୍ରେନ୍ ଯାଇଛି, ଟ୍ରେନରେ ବସୁଛନ୍ତି। ଅସମ୍ ପ୍ଲେସ୍, ଟାଇମ୍ ପାସ୍ କରିବା ପାଇଁ ଗୋଟେ ଦିନ ଏଇ ଜାଗାଟାକୁ ଆସନ୍ତୁ, ଜିମ୍ ଥର୍ପେ। ଟ୍ରେନ୍ଟା ଯାଉଛି, ଖାଲି ଯାଉଛି ଆଉଛି। ବହୁତ ଗୁଡ଼ିଏ ଟ୍ରେନ୍ ଯାଉଛି ଆଉଛି। ମାନେ ପାହାଡ଼ ଉପର ଚାରିପଟଟା ଖାଲି ବୁଲେଇକିରି ଟ୍ରେନ୍ ଆଣୁଛି, ଘେରା ଘେରା କରି ବୁଲଉଛି। କେତେ ଟିକେଟଟା ଜଣା ନାହିଁ। ଏଠି ପାର୍କିଂ ହେଉଛି ଫ୍ଲାଟ୍ $8 parking, up to 8-10 hours, whole day parking, $8 flat parking କରିବେ। ପାର୍କିଂ କରିକିରି ଟାଇମ୍ ପାସ୍ କରିବେ। ଆମେ ତ ଖାଇ ଦେଇକିରି ଘରୁ ଆସିଛୁ, ନହେଲେ ଖାଇବା ପତ୍ର ନେଇକି ଆସିକିରି ଏଇଠି ପାଖରେ ବସି ଯାଇକିରି ଗୋଟେ କୁଳୁ କୁଳୁ ଶବ୍ଦ ହେଉଛି, ହାତ ଫାତ ଧୋଇଦେବ ଏଇ ପାଣିରେ, ବସିକିରି ଖାଇବ ବିରିୟାନୀ, ମଜା ଲାଗିବ। ଖରାଟା ବହୁତ ହେଇଛି। ସ୍ପ୍ରିଙ୍ଗ ୱାଟରରେ ମୁଁ ଟିକେ ମୁହଁଟା ଧୋଇଦିଏ। ଆହା, କି ଶାନ୍ତି! ନଦୀ ପାଣି, ଗାଁରେ ମନେ ଅଛି, ନଦୀ ଯାଉଥିବ କୁଳୁ କୁଳୁ ହେଇକିରି, ଆଉ ସେ ପାଣିରେ ଆପଣ ଯାଇକି ଟିକେ ଗୋଡ଼ଟା ଧୋଇଦେବେ କି ମୁହଁଟା ଧୋଇଦେବେ, କି ଶାନ୍ତି ସେ ପାଣି। ଏ ପାଣି ପୁରା ଏକଦମ ଥଣ୍ଡା ପାଣି ଆଉ ପୁରା ସ୍ପ୍ରିଙ୍ଗ ୱାଟର, ସଫା କାଚ ଭଳିଆ। ଧୋଇଲା ବେଳେ ମୁହଁଟା ମଜା ଲାଗୁଛି। ଆହା, ଗାଁରୁ ଆସିଛି ତ ମନେ ଅଛି ଗାଁରେ ସବୁ କେମିତି କରନ୍ତି। ତ ଠିକ୍ ସେଇଠି ଏକ୍ଜାକ୍ଟ ସେଇ ସବୁ କରୁଛି ଏଠି। ଏଇ ଜାଗାରୁ ମୁଁ ଦେଖୁଛି ପାଣିର ଭ୍ୟୁଟା କେମିତି ଲାଗୁଛି ଦେଖନ୍ତୁ। ଲା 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 ଲା। ପୁରା କାଚ ଭଳିଆ ସଫା ପାଣି। ମୁଁ ତ ଯଦି ହାଫ୍ ପ୍ୟାଣ୍ଟରେ ଆଣିଥାନ୍ତି, ପିନ୍ଧିକିରି ଏଠି ଗାଧେଇଥାନ୍ତି, ଦି ଭେରା ଗାଧେଇଥାନ୍ତି, ଡ୍ରେସ୍ ପିନ୍ଧିକି ତାପରେ ଯାଇଥାନ୍ତି। ମୋ ଝିଅ ଛୋଟଟା, ତାକୁ ରିଭର ୱାଟର, ସ୍ପ୍ରିଙ୍ଗ ୱାଟର ଦେଖିକିରି, ନଦୀର ପାଣି ଦେଖିକିରି ଭାରି ତାକୁ ଖୁସି ଲାଗୁଛି। ସେ ତାର ଧରି ପଥର ଗୋଟେ ଗୋଟେ ଧରି ଫୋପାଡ଼ି ଚାଲିଛି। ଇଏ ଛୁଆମାନଙ୍କୁ ଏସବୁ ନ୍ୟାଚୁରାଲ୍ ଜାଗା ଆଣିଲେ ସେମାନେ କିଛି ଜିନିଷ ବି ଦେଖିପାରି ଜାଣିପାରିବେ, ଶିଖିପାରିବେ। ଘର ଭିତରେ ବସିଲା ମାନେ ଛୁଆମାନେ ଯେଉଁ ମୁଣ୍ଡ ଖରାପ କରୁଛନ୍ତି। ଜାଗାଟାର ମୁଁ ଦେଖାଉଛି ଜିମ୍ ଥୋର୍ପର ଟ୍ରେନ୍ ଷ୍ଟେସନଟା କେତେ beautiful. ସେ beautiful place you see here. ଚାରିପଟେ ମାଉଣ୍ଟେନ୍ ଆଉ ମାଉଣ୍ଟେନ୍କୁ ଘେରିକିରି ଏ ଜାଗାଟା ହେଇଛି। ସେ ବ୍ୟୁଟିଫୁଲ୍। ଏଇ ଜାଗାଟା ହେଉଛି ତାର ଟ୍ରେନ୍ ଷ୍ଟେସନ ଜାଗାଟା। ଟ୍ରେନ୍ ରାଇଡ଼୍ ଟିକେଟ୍ ସେଇଠି ମିଳେ। ଆଉ ଏଇଠି ଟ୍ରେନ୍ ରାଇଡ଼୍ ନେଇକି ଆପଣ ମାଉଣ୍ଟେନ୍ ଭିତରେ ପୁରା ବୁଲିବେ, ଜଙ୍ଗଲ ଭିତରେ। ଯେମିତି ଆମର ସିଲଗୁଡ଼ିରେ ଯେମିତି ନା ଟ୍ରେନ୍, ଟୟ ଟ୍ରେନ୍, ଏଠିକାର ଟ୍ରେନ୍ଟା ଟିକେ ବଡ଼ size, not toy train, but ସେଇଭଳିଆ ସିମିଲାର ଫିଲିଙ୍ଗସ୍। ଜଙ୍ଗଲ ଭିତରେ ସିଟିଟା ପୁରା ଏକଦମ ଝକାସ ଜାଗାଟା। ଆଜି ଖରା ତ ପ୍ରବଳ ହେଉଛି, ପ୍ରବଳ ଖରା ହେଉଛି। ତ ଏଇଠି ଆମ ଛୁଆ ଗୁଡ଼ା ସବୁ ଥକିକିରି ବସି ଯାଇଛନ୍ତି, ଥକି ଥକି ବସି ଯାଇଛନ୍ତି। ଇଏ କୁଆଡ଼େ ଯିବ କିରେ? ଚାଲ। ପପି ତାର ପାଣି ପିଇକିରି ରେଡ଼ି ହେଇଗଲାଣି ୱାକ୍ କରିବ ବୋଲି। ହଁ। ଆଚ୍ଛା, ଟ୍ରେନ୍ ଟିକେଟ୍ ଲଗେଇଦେଲୁ, ଗୋଟେ ଷ୍ଟିକର ଲାଗିଗଲା। ତ ଏବେ ରାଇଡ଼୍ରେ ଯିବୁ, ହପ୍ ଆଣ୍ଡ ହପ୍ ରାଇଡ଼୍ରେ। ଏଇଟା ତାର ଟ୍ରେନ୍ ଷ୍ଟେସନଟା। ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି, ନିଶ୍ଚୟ ଆସନ୍ତୁ ଏଇ ଜାଗାକୁ। ୟୁଏସ୍ରେ ଯେଉଁମାନେ ରହୁଛନ୍ତି, ଜିମ୍ ଥୋର୍ପେ, it's a beautiful place. ଆମର ଗାଇଡ଼ ତାର କହୁଛି ସବୁ ତାର ଜିନିଷ।
Please make sure all of your everything is inside of the brass rails. Say hi to the beef jerky guy.
A.
This is downtown Jim Thorpe. I welcome you to Jim Thorpe. I'm glad you chose Jim Thorpe Trolley for a ride around to get a tour. I want to make it an enjoyable ride for you, so I'm looking for smiles all the way around.
ବଢ଼ିଆ ଲାଗୁଛି ମ। ଯିଏ ବି ଆସିବେ, ଏଇ ରାଇଡ଼୍ରେ ବସିବେ। ସିଟିଟା ଏତେ ସୁନ୍ଦର। ଆଉ ସିଟିଟାରେ ଟ୍ରଲି ବୁଲଉଛି, ମଝିରେ ମଝିରେ ଗୋଟେ ଗୋଟେ ଜାଗାରେ ଷ୍ଟପ୍ କରୁଛି, ଆପଣ ଓହ୍ଲେଇବେ। ଏତେ ଚାଲିବା ଅପେକ୍ଷା ଟ୍ରଲିରେ ବସିବେ। କରୁଛୁ କିରେ? ଏ ଟୋକା, ଏ ଟୋକା, କ'ଣ କରୁଛୁ? ଆ ଆ।
Keep your hands in the air and swing.
ବସିଛୁ? ହଁ, ବଇଥା ବଇଥା। ଏଇଟା ଜିମ୍ ଥୋର୍ପର ଯୋଉ ଟ୍ରେନ୍ ଲାଇନଟା ଯାଇଛି ସାଇଡ଼ରେ, ପାହାଡ଼ ସାଇଡ଼ରେ। ଆପଣ ଟ୍ରେନରେ ଯିବେ, ଏମିତି ଟ୍ରେନରେ ଚାରିପଟେ ବୁଲିବେ। ଆମେ ଟ୍ରଲିରେ ଯାଉଛୁ, ଟ୍ରଲି ବସ୍ରେ।
In the corner, I'm going to give that guy a little bit of room in case we come down around this turn, we're going to go into an S turn. It's a lot of Hands in the air.
enjoy ଲାଗିଲା। Yeah.
Hands in the air.
ଏବେ ରାଇଡ଼ରେ ଯିବୁ ଆମେ।
Pictures. Here we go.
Yeah.
Get ready.
Yes, we are ready. Yeah. ପୁରା ରାଇଡରେ ନେଇକିରି ଗଲା ଆରେ ଆମକୁ। ଓ ମା!
I love it.
Oh, love it.
I love to see those smiles ear to ear.
ଆମକୁ ଗୋଟେ ରାଇଡରେ ବସେଇକି ନେଲା, ପୁରା ଏତେ ଜୋରରେ ଉଡେଇଲା ଇଏରେ, ଡାଉନ ହିଲରେ ମଜା ଲାଗିଲା। ଏପଟେ ଦେଖଉଛି ସିନ୍ଟା ଦେଖନ୍ତୁ, ପୁରା ବ୍ରେଥ୍ ଟେକିଂ। ସି।
Interesting points here are the Lehigh River.
ଆମେ ଯୋଉ ରାଇଡରେ ଯାଇଥିଲୁ ଏଇ ଜଙ୍ଗଲ ଆଡେ, ଏଇପଟେ ଯାଇଥିଲୁ।
The steam engine.
ଏଇ ପାଣି ସାଇଡରେ। ଏଇଟା ଷ୍ଟିମ୍ ଇଞ୍ଜିନଟା।
And the turnstile over there.
ସେଇଠି ଦେଖ ଷ୍ଟିମ୍ ଇଞ୍ଜିନଟା।
Shutting down the boilers right now. They're going to minimal boil.
Steam engine. Train station steam engine. Wow. Oh, it's a beautiful.
Yeah. It takes them 24 hours to get them boilers hot enough to get the steam up.
ଏପଟେ ଦେଖନ୍ତୁ।
So they'll let it burn real light tonight.
ଏପଟେ ସବୁ ଆମେ ତ ଗୋଟେ ଫ୍ୟାମିଲି ବସିଛୁ, ଆଉ କେହି ନାହାନ୍ତି।
They actually have somebody that stays there with the caboose is down there for them to sleep in.
ଆଉ ଜଣେ ଅଛନ୍ତି ଆଗରେ। ଆଉ ଟେଡି ବି ବସିଛି। Teddy, are you happy with the ride? ହଁ, ଟେଡି ବି ରାଇଡ୍ ହାପି ଅଛି। ଆଉ Piu, happy with the ride?
Yeah.
Yeah.
To go on it.
ଛୁଆମାନେ ଭାରି ଖୁସି ହେଇଗଲେ। ଛୁଆ ଗୁଡ଼ା ଭାରି ଖୁସି ହେଇଗଲେ, ରାଇଡ୍ ଫାଇଡ୍ରେ ବସିଲେ, ମଜା ଲାଗିଲା ତାଙ୍କୁ। ଆଉ ଏ ଗାଡ଼ି ପୁରା ବୁଲଉଛି, 12 ଡଲାରରେ ମାନେ ବୁଲଉଛି ଦେଢ଼ ଘଣ୍ଟା ପାଖାପାଖି, ବିଭିନ୍ନ ଜାଗାକୁ ନେଇକି ଯାଉଛି। ଏଠି ଯାହାର ସବୁ ଅଛି, ଫଲ୍ ଟାଇମ୍ରେ ନିଶ୍ଚୟ ଆସିବେ ଏ ଜାଗାକୁ। It beautiful place. ଏବେ ତ ଗ୍ରୀନ୍ ଟାଇମ୍ରେ ମାନେ ଗଛ ଗ୍ରୀନ୍ ଅଛି, ଏତେ ବଢ଼ିଆ ଲାଗୁଛି। ଫଲ୍ରେ କେମିତି ଲାଗୁଥିବ, ପୁରା ଏକଦମ କଲରଫୁଲ୍ ଟ୍ରିଜ୍।
What I'm going to do is I'm going to take you in.
ଆମେ ଆସିଗଲୁ ବ୍ୟାକ୍ ଯୋଉ ଜାଗାରେ ଆମେ ଚଢ଼ିଥିଲୁ ଟ୍ରେନ୍, ଠିକ୍ ଏକାକୁ ଆସିଗଲୁ। ଆଉ ଏଇଟା ବହୁତ ବିୟୁଟିଫୁଲ୍ ଜାଗା ଅଛି, ବୁଝୁଛନ୍ତି? ସିଟିଟା କେତେ ବିୟୁଟିଫୁଲ୍। ଗୋଟେ ଟ୍ରେନ୍ ରାଇଡ୍ ଗଲୁ, enjoy କଲୁ।
Here up in the back is the Asia Packer and Harry Packer banner.
Wow, cycle ସବୁ କେମିତି ରଖିଛନ୍ତି। ୱାଓ, ରେଣ୍ଟାଲ ବାଇକ୍ ଏଠି ନେଇପାରିବେ, ସାଇକେଲ ରେଣ୍ଟାଲ କରିକିରି ଯାଇପାରିବେ। ବହୁତ ବଢ଼ିଆ ଲାଗିଲା। ଟ୍ରେନ୍ ଷ୍ଟେସନଟା କେମିତି ଲାଗୁଛି? ପୁରା କେତେ ବର୍ଷର ପୁରୁଣା ଅମଳି ଟ୍ରେନ୍ ଷ୍ଟେସନ, ବହୁତ ସଫାସୁତୁରା କରି ରଖିଛନ୍ତି। ଜିମ୍ ଥୋର୍ପେର ଏ ଜାଗାଟା ବହୁତ ବିୟୁଟିଫୁଲ୍। ମୁଁ ଟ୍ରାକ୍ ଉପରେ ଠିଆ ହେଇଛି। ଏଇଠି ସବୁ ଟୟ ଟ୍ରେନ୍ ଭଳିଆ ଛୋଟ ଛୋଟ ଟ୍ରେନ୍ ଯାଉଛି। ଆଉ ସେ ଟ୍ରେନ୍ ସବୁ ଲାଇନ୍ କରିକିରି ମାନେ ପାହାଡ଼ର ଚାରିପଟେ, ଆଉ ଯେଉଁ ରିଭର ଅଛି, ରିଭରର ଚାରିପଟେ ଝରଣା ଯେଉଁ ଯାଇଛି, ତାର ଚାରିପଟେ ପୁରା ରାଉଣ୍ଡ କରି ବୁଲଉଛି। ଆଉ ବହୁତ ବିୟୁଟିଫୁଲ୍ ଆଉ ସିନିକ୍। ଯେଉଁମାନେ ଆସୁଛନ୍ତି New York, New Jersey, Pennsylvania area, please visit this place. The one day trip, it's worth enough. $12 trolley, it's very nice. ଆପଣମାନେ ଏନ୍ଜୟ କରିବେ 12 ଡଲାରରେ ବହୁତ କିଛି। ଗାଡ଼ିଟାକୁ ପାର୍କ କରିଦେବେ, $8 ହୋଲ୍ ଡେ ଟିକେଟ୍ ଗୋଟେ କାଟିଦେବେ, ବୁଲିବେ। ଆମ ଛୁଆମାନେ ବି ବହୁତ ଏନ୍ଜୟ କରୁଛନ୍ତି ଏ ଜାଗା। ଆଉ ଏପଟେ ସାମ୍ନାରେ ଟ୍ରଲି ଅଛି। ସୋ ଏଇ ଟ୍ରଲି ରାଇଡ଼ରେ ଜେନେରାଲି ଆପଣ ଯିବେ, ଆଉ ଏ ଟ୍ରଲି ଆପଣଙ୍କୁ ବୁଲେଇ ବୁଲେଇ ବିଭିନ୍ନ ଜାଗା ଦେଖେଇକିରି ଆଣିବ। ଏ ସିଟିର ମାନେ ମେନ୍ ଆଟ୍ରାକ୍ସନ୍ କ'ଣ ଜାଣିଛନ୍ତି? ଏଠି ଯେତେବେଳେ 18th ସେଞ୍ଚୁରୀରେ ଜର୍ମାନୀ ଆଉ ଆଇରିଶ ଲୋକମାନେ ଆସିଥିଲେ ସେ ଦୁଇଟା କଣ୍ଟ୍ରିରୁ, ଆଉ ସେମାନେ ଗୋଟେ ପଟେ ସାଇଡ଼ରେ ଜର୍ମାନୀ ଲୋକ ରହିଥିଲେ, ଆଉ ଗୋଟେ ସାଇଡ଼ରେ ଆଇରିଶ ଲୋକ ଥିଲେ। ଦୁଇଟା କଲୋନୀ ଏମାନଙ୍କର ଥିଲା, ଆଉ ଗୋଟେ ଜେଲ୍ ବି ଏଇଠି ଥିଲା। ତ ବହୁତ ହିଷ୍ଟ୍ରି ଇନଫର୍ମେସନ୍ ଏଠି ଅଛି 18th ସେଞ୍ଚୁରୀର। ବହୁତ ବଢ଼ିଆ ଲାଗିଲା। ୟୁଏସ୍ରେ କିଛି ଜିନିଷ ଜାଣିଲୁ, ମୁଁ ବି ଜାଣିଲି, ମୁଁ ବି ଜାଣିନଥିଲି। ସୋ ଏ ନ୍ୟୁୟର୍କରୁ ବେଶୀ ବାଟ ନାହିଁ। ଆପଣ ନ୍ୟୁୟର୍କ ଯଦି ଆସୁଛନ୍ତି ଭିଜିଟ୍, ନ୍ୟୁୟର୍କରୁ ଦେଢ଼ ଘଣ୍ଟାର ଡ୍ରାଇଭିଂ, ଦେଢ଼ ଘଣ୍ଟା ଡ୍ରାଇଭିଂ କି 2 ଘଣ୍ଟା ମ୍ୟାକ୍ସିମମ୍। ଜିମ୍ ଥୋର୍ପେ ଆସନ୍ତୁ ଏ ଜାଗା। ଏଇଟା ପ୍ଲାଟଫର୍ମର ତାର ଟ୍ରେନ୍ ଟିକେଟ୍ ସେଣ୍ଟରଟା। ଏଠି ଟିକେଟ୍ କରିବେ, ଟିକେଟ୍ କରିକିରି ବିଭିନ୍ନ ଜାଗାକୁ ଟ୍ରେନ୍ ଯିବ। ମୁଁ ଟ୍ରେନ୍ ତ ରାଇଡ଼ ଏକ୍ସପିରିଏନ୍ସ କରିନି, କିନ୍ତୁ ଟ୍ରଲି ରାଇଡ଼ ଏକ୍ସପିରିଏନ୍ସ କଲି, ବହୁତ ବଢ଼ିଆ ଲାଗିଲା। ଟ୍ରେନ୍ର ଟାଇମିଂ ସବୁ ଏଇଟା ହେଉଛି train timing, train ride schedule and fares, କେତେବେଳେ ସେ ଛାଡ଼ୁଛି ଦେଖିଲେ। ସୋ 70 ମିନିଟ୍ସ ହେଉଛି ଟ୍ରେନ୍। ଛୁଆମାନେ ଆମର ସବୁ ବର୍ଷା ପକେଇଲାଣି, ଚାଲିଲେଣି। ଲି ଜର୍ଜ ସିନିକ୍ ରେଲୱେ ହେଲା, ଏଇଟା ମନେ ରଖିଥିବେ। ସୋ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। You guys all enjoyed today's ride. Our kids also enjoyed. So you watch this video completely, so you'll enjoy. ବହୁତ ଜିନିଷ କିଛି ଜାଣିପାରିବେ। ୟୁଏସ୍ର ବିଭିନ୍ନ ଜାଗାର ଭିଡ଼ିଓ ମୁଁ ଦେଖାଉଛି, ଆଉ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ସବୁ ଜାଗାର। ତ ଦେଖନ୍ତୁ ଆଉ କିଛି ଜିନିଷ ଜାଣନ୍ତୁ ଆଉ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କ ସହିତ। They will also get benefited with all this information. Thank you so much for watching. See you on next vlog.
You picking the Jim Thorpe Trolley as your touring agent.
Bye now.